ନମସ୍କାର, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ଜୁଲି ମସାଲା କିଚେନକୁ। ଆଜି ଆପଣମାନଙ୍କ ପାଇଁ super tasty, super spongy chocolate cake recipe ନେଇ ଆସିଛି। ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ, ଘରେ ଥିବା ଖୁବ୍ କମ୍ ସାମଗ୍ରୀରେ ବନିଯାଇଥାଏ। ଚାଲନ୍ତୁ କେକ୍କୁ ଆମେ ଆରମ୍ଭ କରିନେବା। ଯଦି ଏବେ ଯାଇ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ରେ ବି ପ୍ରେସ୍ କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏଠି ମୁଁ ଓରିଓ ବିସ୍କୁଟ୍ ନେଇଛି, ହାଇଡେନ୍ସି ନେଇଛି। ଏଠି ଓରିଓ ବିସ୍କୁଟ୍ ମୁଁ 3ଟା ନେଇଛି। ଚାଲନ୍ତୁ ପ୍ୟାକେଟ୍କୁ ଓପନ୍ କରିନେବା। ଏବଂ ବିସ୍କୁଟରେ କ୍ରିମ୍ ଆଉ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଏମିତି ଗୋଟେ ଛୁରୀ ସାହାଯ୍ୟରେ ଆମେ କ୍ରିମ୍କୁ କାଢ଼ି ନେବା। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର ନେଇ ନେବା। ବିସ୍କୁଟ ଗୁଡ଼ିକକୁ ନେଇ ଭଲ ଭାବେ ଏଠି ବ୍ଲେଣ୍ଡ କରିନେବା। ଏବେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ନେଇଛି, ସେଥିରେ ମୁଁ ଲୁଣ ଦେଇଛି କେକ୍ ବେକ୍ ହେବା ପାଇଁ। ଆପଣ ଚାହିଁଲେ ଏଠି ପ୍ଲେଟ୍ ହଉ କି ଷ୍ଟାଣ୍ଡ ଦେଇକି ବେକ୍ କରିପାରିବେ। ଚାଲନ୍ତୁ ଏବେ ଆମେ ବ୍ଲେଣ୍ଡରେ ବିସ୍କୁଟ୍ ଯେଉଁ ପକାଇଥିଲି ସେଥିରେ ଗୋଟେ ଚାମଚ ମୁଁ ଚିନି ଦେଉଛି। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ଚାଲନ୍ତୁ ଆକୁ ବ୍ଲେଣ୍ଡ କରିନେବା। ଏଇ ଦେଖନ୍ତୁ, ବ୍ଲେଣ୍ଡ ହେଇଗଲା। ଏଥିରେ ଏବେ ମୁଁ ହାଫ୍ କପ୍ କ୍ଷୀର ଦେଇଦେବି। ଆକୁ ଆଉ ଥରେ ବ୍ଲେଣ୍ଡ କରିନେବି। ଆପଣ ଦେଖିପାରୁଥିବେ ବ୍ୟାଟର୍ ଆମର କେମିତି ଭଲ ଭାବେ ବ୍ଲେଣ୍ଡ ହେଇଯାଇଛି। ଆମେ ଏବେ ଗୋଟେ ଇନୋ ଦେଇଦେବା ଆଉ ଏଥିରେ ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ଏଠି ମୁଁ କ୍ଷୀର ଟିକେ ଦେଇଦେଉଛି। ଚାଲନ୍ତୁ ଆକୁ 10 ସେକେଣ୍ଡ ପାଇଁ ବ୍ଲେଣ୍ଡ କରିନେବା। ଏବେ ଆମେ କେକ୍ ଟିନରକୁ ରେଡ଼ି କରିନେବା। ଟିକେ ତେଲ ଦେଇକି ମୁଁ ଚାରିଆଡ଼େ ତାକୁ ଭଲସେ ଲଗେଇ ଦେଉଛି। ଏବେ ମୁଁ ଏଠି ପେପର୍ ଦେଇଦେଉଛି, ପ୍ଲେନ୍ ପେପର୍। ଆପଣ ଚାହିଁଲେ ବଟର୍ ପେପର୍ ଦେଇପାରିବେ, ନହେଲେ ମୋ ଭଳି ପ୍ଲେନ୍ ପେପର୍ ଦେଇଦେବେ। ଏଥିରେ ମୁଁ ଟିକେ ଏବେ ମଇଦା ଦେଇଦେଉଛି। ମଇଦା ଦେଇକି ତାକୁ ଚାରିଆଡ଼େ ଭଲସେ ତାକୁ ମୁଁ ଦେଇଦେଉଛି। ଦେଲା ପରେ ଆମର କେକ୍ ଯେତେବେଳେ ଆମେ ବେକ୍ କରିଦେଲା ପରେ ଆମର କେକ୍ ବହୁତ ଶୀଘ୍ର ଭଲସେ ବାହାରି ଆସିବ। ଏବେ ବ୍ୟାଟର୍ ଏଥିରେ ଦେଇଦେବା। ଆକୁ ଟ୍ୟାପ୍ କରିନେବା। ଟ୍ୟାପ୍ ଏଥିପାଇଁ କରନ୍ତି, ଏୟାର ବବଲ୍ ରହିବ ନାହିଁ। ଗରମ କଢ଼େଇରେ ବସେଇ ନେବା। ଲୋ ମିଡ଼ିୟମରେ 30 ମିନିଟ୍ ଯାଏଁ ୟାକୁ ବେକ୍ କରିବା। ମଝିରେ ମଝିରେ ଖୋଲିବେ ନାହିଁ, ନହେଲେ କେକ୍ ଫୁଲିବାରେ ଆମର ଅସୁବିଧା ହେବ। ଏଠି ଆମର 30 ମିନିଟ୍ ହେଇଗଲାଣି। ଛୁରୀ ସାହାଯ୍ୟରେ ସେଣ୍ଟରରେ ଫୋକ୍ ମାରି ଦେଖିବା। ହେଇ ଦେଖନ୍ତୁ, ଆମର ପୁରା କ୍ଲିନ୍ କ୍ଲିନ୍ ଦେଖାଯାଉଛି। କେକ୍ ଆମର ବହୁତ ଭଲସେ ବେକ୍ ହେଇଛି। ଚାଲନ୍ତୁ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା।
ଏବେ ଗୋଟେ ଆମେ ପ୍ଲେଟ୍ରେ ଆକୁ ଓଲଟେଇ ନେବା। ଓଲଟେଇ ଆକୁ ଟ୍ୟାପ୍ କରିନେବା। ଏଇ ଦେଖନ୍ତୁ, କେକ୍ ଆମର କେତେ ବଢ଼ିଆ ସେ ହେଇଛି। ଆରାମସେ ଆମର ବାହାରିଗଲା। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆମର କେକ୍। ଏବେ ଆମେ ଆଉ ଗୋଟେ ପ୍ଲେଟ୍ରେ ଓଲଟେଇ ନେବା। ଏଠି ମୁଁ ଚକୋଲେଟ୍ ଗାର୍ନିସ୍ କରିବା ପାଇଁ ଅମୁଲର ଡାର୍କ ଚକୋଲେଟ୍ ନେଇଛି। ଗୋଟେ ବାଉଲରେ ମୁଁ ଚକୋଲେଟ୍ ଗୁଡ଼ାକୁ ସବୁ ଦେଇଦେବି ଆଉ ଗରମ ପାଣିରେ, ଗୋଟେ ଗରମ ପାଣିରେ ତାକୁ ମୁଁ ଗରମ ତାକୁ ମେଲ୍ଟ କରିନେବି। ଏଥିରେ ମୁଁ ଟିକେ 2-3 ଚାମଚ ଗରମ ପାଣି ଦେଉଛି ମୁଁ। ଆପଣ ଚାହିଁଲେ କ୍ଷୀର ଦେବେ। ମୁଁ ଏଠି ମନେ ରଖିବେ, ଗରମ ପାଣିରେ ବାଉଲ ଆକୁ ଥୋଇବେନି। ଆକୁ ଏବେ ଆମର ଗାର୍ନିସ୍ ହେଇଗଲା। ଏବେ ଆକୁ ମୁଁ କେକ୍ରେ ଦେଇକି କେକ୍କୁ ଡେକୋରେଟ୍ କରିନେବି। ଦେଖନ୍ତୁ, ଏମିତି ଆକୁ ଭଲସେ ଡେକୋରେଟ୍ କରିନେବେ। ଆଗରୁ ଯେଉଁ ମୁଁ ବିସ୍କୁଟରୁ ଯେଉଁ କ୍ରିମ୍ ବାହାର କରିଥିଲି, ତାକୁ ଗୋଟେ ସ୍ପୁନ୍ ଏଥିରେ ମୁଁ ଚିନି ଦେଇକି, ଗୋଟେ ସ୍ପୁନ୍ କ୍ଷୀର ଦେଇକି ଆକୁ ଭଲସେ ଫେଣ୍ଟି ନେବି। ଦେଖି, ବହୁତ ବଢ଼ିଆ କ୍ରିମ୍ ଆଧିରେ ହେବ। ଆମେ ଆକୁ ଡେକୋରେଟ୍ କରିବା ପାଇଁ ଆମକୁ କ୍ରିମ୍ ଦରକାର। ଏମିତି ଭଲ ଭାବେ ଆକୁ ଫେଣ୍ଟି ନିଅନ୍ତୁ। ଆଉ ଗାର୍ନିସିଂ ପାଇଁ ମୁଁ ଏଠି ସ୍ପ୍ରିଙ୍କଲ୍ ବି ନେଇଛି। ଦେଖନ୍ତୁ, ଏବେ ମୁଁ ଏ ଚକୋଲେଟ୍ କେକ୍ରେ ସ୍ପ୍ରିଙ୍କଲ୍ ଗୁଡ଼ାକୁ ଭଲସେ ମୁଁ ଦେଇଦେବି। ଏମିତି ମୁଁ ଗୋଟେ ସାଇଡ଼୍ ଦେଇଦେବି। ଦେଖନ୍ତୁ, ଏବେ ମୁଁ ଏ କ୍ରିମ୍ରେ ହାପି ନ୍ୟୁ ଇୟର୍ ଲେଖିବି। ମୁଁ ନୂଆ ବର୍ଷ ପାଇଁ କେକ୍ ବନେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି।